ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ତାଲମୁଣ୍ଡା କ୍ଲଷ୍ଟରର ନନ୍ଦମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିରଞ୍ଚି ନାରାୟଣ ମାଝୀ ଇତିମଧ୍ୟରେ ନେଇଛନ୍ତି ଚାକିରିରୁ ଅବସର। ତାଲମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ତାଲମୁଣ୍ଡା କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସମ୍ମିଳିତ ଭାବରେ ତାଙ୍କୁ ଜଣାଇଛନ୍ତି ବିଦାୟ ସମ୍ବର୍ଦ୍ଧନା। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାର ଆୟୋଜନ ସେଠାକାର ସିଆରସିସି ମନୋରଞ୍ଜନ କଣ୍ଟା କରିଥିବା ବେଳେ ଲଇକେରା ବ୍ଲକ ସହଶିକ୍ଷା ଅଧିକାରୀ ଜନ୍ମାଜୟ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅନ୍ୟତମ ସହଶିକ୍ଷାଧିକାରୀ ବିଦେଶୀ ବେହେରା ଯୋଗ ଦେଇଥିଲେ। ବକ୍ତା ଭାବରେ ମୁକୁନ୍ଦ ଦେହେରିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପାକେଲପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ କିଶୋର ନାୟକ ଯୋଗ ଦେଇଥିଲେ। ଅତିଥି ଓ ବକ୍ତାଗଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମାଜ ନିର୍ମାଣ ପ୍ରତି ତାଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ସଭା ଶେଷରେ ପାକେଲପଡ଼ା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ କୁମାର ବିଶି ଉପସ୍ଥିତ ସଭାଜନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।